କିଡନୀ ରୋଗ ଯେଉଁଟା ବଂଶଗତ, ସେଇଟା ଅର୍ଲି ଚାଇଲ୍ଡହୁଡ଼ରେ ଆସିଯାଏ ଆଣ୍ଡ କିଛିଟା କିଡନୀ ଡିଜିଜ୍ ଯେଉଁଥିରେ ସିଷ୍ଟ ହେଇଯାଏ, ମା ବାପାଙ୍କଠୁ ପିଲା ପାଖକୁ ପଳେଇ ଆସେ, ସେଟାକୁ ADPKD ରୋଗ କୁହାଯାଏ।
ଆଜି ହେଉଛି ୱାର୍ଲଡ କିଡନୀ ଦିବସ। ଆପଣମାନେ ଜାଣିଥିବେ, ଏବେ ସାରା ଦେଶରେ କିଡନୀ ରୋଗ ବଢ଼ିବାରେ ଲାଗିଛି। ଯଦି ଏହାକୁ ଆମେ ମହାମାରୀ କହିବା, ତାହେଲେ ବି ଭୁଲ ହେବନି। ତେବେ ଆମ ସହିତ ଅଛନ୍ତି ଡକ୍ଟର, ନେଫ୍ରୋଲୋଜି ଡକ୍ଟର ସାଇ ପ୍ରସାଦ ସାହୁ। ସାର୍ଙ୍କ ସହିତ ଅଧିକ ଆଲୋଚନା କରିବା, ଜାଣିବା ଯେ ଏଇ ରୋଗ କାହିଁକି ହୁଏ, କ'ଣ ଲକ୍ଷଣ ଆଉ ଏହାକୁ କିପରି ଆମେ ଉପକାର ପାଇପାରିବା ଏଇ ରୋଗରୁ, ସେ ନେଇ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ନମସ୍କାର।
ସାର୍, ଆମେ ଜାଣୁଛନ୍ତି ପ୍ରତିବର୍ଷ ଆମର କିଡନୀ ଦିବସ ପାଳନ କରାଯାଏ, କିନ୍ତୁ କାହିଁକି ପାଳନ କରାଯାଏ? ଏ ଗୋଟେ ରୋଗକୁ ଆମେ କାହିଁକି ପାଳନ କରୁ?
ଏଇଟା ଗୋଟେ ରୋଗର ପାଳନ ନୁହେଁ, ଗୋଟେ ସାମାଜିକ ମେସେଜ, ଗୋଟେ ସଂସ୍କାର ଆସୁ, ସେଥିପାଇଁ ଗୋଟେ ମେସେଜ, ଗୋଟେ ଥିମ୍ ନେଇକି ୱାର୍ଲଡ କିଡନୀ ଡେ ପାଳନ କରାଯାଏ କି ପୁରା ସମାଜ ପାଇଁ ଗୋଟେ ମେସେଜ ଥାଉ ଏ ରୋଗ ସହିତ ଲଢ଼େଇ କରିବା ପାଇଁ। ଆଉ ଗୋଟେ ଥିମ୍ ସହିତ ଆସେ, ଯେମିତି ଏଇ ବର୍ଷର ଥିମ୍ ଅଛି କି କିଡନୀ ହେଲ୍ଥ ଫର୍ ଅଲ୍, କି ସମସ୍ତଙ୍କ ପାଖରେ କିଡନୀର ସ୍ୱାସ୍ଥ୍ୟ ପହଞ୍ଚୁ, ସ୍ୱାସ୍ଥ୍ୟ ପାଇଁ ଯେତିକି ସାଧନ ଅଛି, ସେଟା ଆମ ଇନଫ୍ରାଷ୍ଟ୍ରକ୍ଚର ଲେଭେଲରେ ହଉ, ଟ୍ରିଟମେଣ୍ଟ ଲେଭେଲରେ ହଉ, ଡାଇଗ୍ନୋଷ୍ଟିକ୍ ଲେଭେଲରେ ହଉ, ସମସ୍ତଙ୍କ ପାଖରେ ସ୍ଥାନ କାଳ ପାତ୍ରର ଫରକ ନ ଥାଇକି ପହଞ୍ଚୁ।
ସାର୍, ଆମେ ଦେଖୁଛନ୍ତି କିଡନୀ ରୋଗ ଏବେ ପ୍ରାୟ ଲୋକଙ୍କୁ ହେଉଛି, କିନ୍ତୁ ଜାଣିବାକୁ ଚାହିଁବୁ କିଛି ଅଛି କି ବୟସ ସୀମା, କୋଉ ବୟସରୁ କୋଉ ଲୋକଙ୍କୁ ହେଉଛି? କାହିଁକି ନା ଆଜିକାଲି ବଢ଼ିବାରେ ଲାଗିଛି ଏଇ ରୋଗଟି। ତ ବୟସର ତାରତମ୍ୟ ଯଦି ଦେଖିବା, କୋଉ କୋଉ ଏଜ୍ ଲେବୁଲର ଲୋକମାନଙ୍କୁ ହେଉଛି ଏଇ ରୋଗ?
ସବୁଠୁ ଖରାପ ରୋଗ ଏ ଭିତରୁ ହେଉଛି କିଡନୀ ରୋଗର କେତେ ପ୍ରକାର ଭିତରୁ କ୍ରନିକ୍ କିଡନୀ ଡିଜିଜ୍, ଯେଉଁଟା ପ୍ରୋଗ୍ରେସିଭ୍ ଡିଜିଜ୍, ଯେଉଁଟାକୁ ପୁରା ଠିକ୍ କରିଦେବାର, ଅଟକେଇ ଦେବାର, ରିଭର୍ସ କରିବାର ସିଧା ସିଧା ସାଧନ ନାହିଁ। ସେ ରୋଗ ଆଜି ଡେଟ୍ରେ ବହୁତ ଲୋକଙ୍କୁ ସ୍ପ୍ରେଡ୍ କରିଚାଲିଛି, ବହୁତ ମାତ୍ରାରେ ଦେଖାଯାଉଛି, କୌଣସି ପାର୍ଥକ୍ୟ ବିନା, କୌଣସି ବୟସର ପାର୍ଥକ୍ୟ ବିନା।
ସାର୍, ଯଦି କହିବା, ଯଦି କାହାକୁ କିଡନୀ ରୋଗ ହେଉଛି, କ'ଣ କ'ଣ ଲକ୍ଷଣ ଦେଖିଲେ ଜଣେ ଜାଣିପାରିବ ଯେ ସେ ଏଇ କିଡନୀ ରୋଗରେ ଆକ୍ରାନ୍ତ ହୋଇଛି ବୋଲି?
ସବୁଠୁ ବଡ଼ ପ୍ରୋବ୍ଲେମ୍ ଏଥିରେ କି ବିନା କାରଣରେ ହେଉଛି, ଆଉ ହେଲା ପରେ ସିମ୍ପଟମ୍ ଆସିଲା ବେଳକୁ ଦୁଇ କିଡ଼ନୀର ମେଜରିଟି ପାର୍ଟ ନଷ୍ଟ ହେଇସାରିଲା ପରେ ସିମ୍ପଟମ୍ ଆସୁଛି। ବଟ୍ ଲେଟ୍ ଷ୍ଟେଜ୍ରେ ଜାଣିଲେ ତାକୁ ରିଭର୍ସ କରିହୁଏ ନାହିଁ।
ସାର୍, ଆଉ ଗୋଟେ କଥା ଆମେ ଯଦି କହିବା, ଯାହାକୁ କିଡନୀ ରୋଗ ହେଉଛି, ସେମାନେ ରାତିରେ ସେମାନଙ୍କୁ ନିଦ ହେଉନି, କିନ୍ତୁ ଦିନରେ ସେମାନେ ବହୁତ ସମୟ ଶୋଉଛନ୍ତି, ଏଇଟା ଠିକ୍?
କିଛି ମାତ୍ରାରେ ଏଇଟା ଠିକ୍। କିଡନୀ ଷ୍ଟେଜ୍ ଯେତେବେଳେ ଆଡ଼ଭାନ୍ସଡ ହେଇଯାଏ, ଯେତେବେଳେ ଦେହରେ ପାଣି ଆଉ ଏସିଡ଼୍ ଜମା ହେବା ଷ୍ଟାର୍ଟ ହେଇଯାଏ, ସେତେବେଳେ ଶୋଇଲେ ଛାତିରେ ପାଣି ପଳେଇଯାଏ। ଯାହାର ଏସିଡ଼୍ ଦେହରେ ଜମା ହେଇଯାଏ, ସେ ଶୋଇଲା ବେଳେ ଧଁସ ହୁଏ। ବଟ୍ ଏଇଟା ନିହାତି ଆଡ଼ଭାନ୍ସ ଷ୍ଟେଜ୍ରେ ହୁଏ। ଯାହାର ଡାୟାଲିସିସ୍ ହେଉଛି ତାର ହେଇପାରେ, କିମ୍ବା ଡାୟାଲିସିସ୍ ପୂର୍ବରୁ କାଫି ଆଡ଼ଭାନ୍ସ ଷ୍ଟେଜ୍ କିଡନୀ ଡିଜିଜ୍ରେ ହୁଏ। ଯିଏ ରାତିରେ ସିଧା ଶୋଇପାରୁନି, ସେ ଦିନରେ ବସି ବସିକି ଶୁଏ କି ତା ଛାତିରେ ପାଣି ନ ପଶୁ। ବସିବା ଅବସ୍ଥାରେ ପଶେ ନାହିଁ, ଶୋଇପଡ଼ିଲେ ପଶିଯାଏ। ତ କିଛି ବହୁତ କମ୍ ଲୋକଙ୍କୁ, ବହୁତ ଆଡ଼ଭାନ୍ସ ଷ୍ଟେଜ୍ର ପେସେଣ୍ଟମାନଙ୍କୁ ରାତିରେ ନିଦ ହୁଏନି, ସେମାନେ ଦିନରେ ବସି ବସିକି ଶୁଅନ୍ତି।
ସାର୍, ଆଉ ଗୋଟେ କଥା, ଯେମିତି ଆଜିକାଲି ଡାଇବେଟିସ୍ ହେଉଛି, ସମସ୍ତେ କହୁଛନ୍ତି, ଇଭିନ୍ ଡକ୍ଟରମାନେ ମଧ୍ୟ କହୁଛନ୍ତି ଯେ ବଂଶଗତ ରୋଗ, ଯଦି ଘରର କାହାକୁ ହେଇଛି ତାହେଲେ ହେଉଛି। ସେମିତି କିଡନୀ ରୋଗଟା ବି ସେମିତି କି ଆମେ ଯଦି କହିବାକୁ ବଂଶଗତ ରୋଗ କହିପାରିବା କି?
କିଡନୀ ରୋଗ ଯେଉଁଟା ବଂଶଗତ, ସେଇଟା ଅର୍ଲି ଚାଇଲ୍ଡହୁଡ଼ରେ ଆସିଯାଏ। ସବୁଠୁ କମନ୍ ଥିଲା ଡାଇବେଟିସ୍ ଆଣ୍ଡ ହାଇପରଟେନସନ୍, ଆଣ୍ଡ ତାପରେ ଅନନୋନ୍ ଇଟିଓଲୋଜିର ଯେଉଁ କିଡନୀ ରୋଗ ବାହାରିଛି, ଏଗୁଡ଼ା କମନ୍। ଆଉ major chunk of the disease load is not by genetics. Genetics ଯୋଗୁଁ ଯେତିକି ରୋଗ ଅଛି, ସେଟା ସମୁଦ୍ରକୁ ତାର ମାତ୍ରା ହେଉଛି ସଂଖ୍ୟେ, ବାକିଟା ହେଉଛି ଡାଇବେଟିସ୍, ବ୍ଲଡ଼ ପ୍ରେସର ଯୋଗୁଁ କିମ୍ବା ଅନନୋନ୍ ଇଟିଓଲୋଜିର କିଡନୀ ଡିଜିଜ୍ରୁ।
ସାର୍, ଯେଉଁ କିଡନୀକୁ ରିପ୍ଲେସମେଣ୍ଟ କରାଯାଉଛି, ସେଟା ଲାଇଫ୍ ଲଙ୍ଗ ନା କିଛି ଦିନ ପାଇଁ?
ଏଇଟା ରେନାଲ ରିପ୍ଲେସମେଣ୍ଟ ଥେରାପି, ଲାଇକ୍ ଆମର କିଡନୀ ଯେଉଁଟା ଅଛି, ସେଇଟା ତ ଭଗବାନ ତିଆରି କରିଦେଇଥିଲେ। ଯଦି ସେଟା ଖରାପ ହେଇଯାଇପାରୁଛି, ତାହେଲେ କେଉଁଟା ବି ଖରାପ ହେଇପାରିବ। ବଟ୍ କିଡନୀ ଟ୍ରାନ୍ସପ୍ଲାଣ୍ଟେସନ୍ ଯେଉଁଟା ହେଉଛି, ସେଇଟା ଗୋଟେ life long replacement. But transplant ପରେ ଗୋଟେ ଆଭରେଜ୍ ଟ୍ରାନ୍ସପ୍ଲାଣ୍ଟ କିଡନୀର ଲାଇଫ୍ ଇଣ୍ଡିଆନ୍ କଣ୍ଟେକ୍ସଟରେ ଯଦି ଦେଖିବା is about 10 years. ତେଣୁ ଯିଏ ଯେତିକି ଲମ୍ବା ବଞ୍ଚି ଚାଲିଲା, ତାର ନିଜର ଲାଇଫ୍ ଆଉ ତାର କିଡନୀର ଲାଇଫ୍ ସେତିକି ଲମ୍ବା ହେଇ ଚାଲିବ। 100ରୁ 100 ଜଣ ପୁରା ଠିକ୍ ହେଇଯିବେ, ସେଟା ସତ୍ୟ ନୁହେଁ। ବଟ୍ 100ରୁ 90 ଜଣ ଠିକ୍ ହେଇଯିବେ, ସେଟା ଗୋଟେ ସତ୍ୟତା।
ସାର୍, ଜଣକୁ କିଡନୀ ରୋଗ ହେଇଛି ବୋଲି ଆମେ କେମିତି ଜାଣିବା? କ'ଣ କ'ଣ ସବୁ ଲକ୍ଷଣ ଦେଖାଯିବ ଜଣଙ୍କ ଦେହରେ ଯେ ହଁ, କିଡନୀ ରୋଗ ହେଇଛି ବୋଲି ସେମାନେ ଜାଣିପାରିବେ ଟ୍ରିଟମେଣ୍ଟ ପରେ?
ବହୁତ କମ୍ ବ୍ଲଡ଼ ଟେଷ୍ଟରେ, ଗୋଟେ ୟୁରିନ୍ ଟେଷ୍ଟରେ, ଗୋଟେ ଅଲ୍ଟ୍ରାସାଉଣ୍ଡରେ କିଡନୀ ରୋଗ ପୁରା ଜଣା ପଡ଼ିଯାଉଛି, ଡାୟଗ୍ନୋଜ୍ ହେଇପାରୁଛି। ଅର୍ଲି ଷ୍ଟେଜ୍ରେ ଯଦି ଜଣାପଡ଼ିଲା, ତାହେଲେ ଆମର ଟ୍ରିଟମେଣ୍ଟ ରିଭର୍ସିବଲ୍ ଥାଇପାରେ, ଡିଜିଜ୍ ସେ ସମୟରେ ଅଳ୍ପରେ ହେଇଯାଇପାରେ ଠିକ୍। କିମ୍ବା ଯଦି ଆମର ଡିଜିଜ୍ ପ୍ରୋଗ୍ରେସିଭ୍ ବି ଅଛି, ତାହେଲେ ବି କମ୍ ସେ କମ୍ ଆମେ ପ୍ରିପେୟାର୍ଡନେସ୍ ସହିତ, ଆମେ ନିଜର ମେଣ୍ଟାଲ ଆଣ୍ଡ ଷ୍ଟ୍ରାଟେଜିକ୍ ପ୍ରିପାରେସନ୍ ସହିତ ଆଗକୁ ଯାଇପାରିବା। ତେଣୁ ସିମ୍ପଟମ୍ ହେଲେ ଜାଣିବା ଠୁ ବେଟର୍ ଅଛି ଆମେ ଟେଷ୍ଟ କରିକି ତା ଆଗରୁ ଜାଣିଦେବା।
ସାର୍, ଆଉ ଗୋଟେ କଥା ଆମେ ଯଦି କହିବା, ଆଜିକାଲି ଲୋକମାନଙ୍କୁ କମ୍ ଭୋକ ହେଉଛି, ବେଳେବେଳେ ପରିସ୍ରା ମଧ୍ୟ କମ୍ ହେଉଛି, ବେଳେବେଳେ ଅଧିକା ହେଉଛି, କେତେବେଳେ ସେମାନେ ଅଣନିଶ୍ୱାସୀ ହେଇଯାଉଛନ୍ତି। ତ ଏସବୁ ଲକ୍ଷଣ ରହୁଛି କି କିଡନୀ ଉପରେ କିଛି ଇଫେକ୍ଟ ପକେଇବାର?
କିଡନୀର ଅଣନିଶ୍ୱାସୀ ହେବା ଲେଟ୍ ସିମ୍ପଟମ୍। ତା ପୂର୍ବରୁ ଅର୍ଲି ସିମ୍ପଟମ୍ସ ଅଛି କି ଅଳ୍ପ କାମ କଲେ ଥକା ଲାଗିବା, ଧଉଁସ ଲାଗିବା, ବହୁତ କାମ ମାନେ ଇନିସିଆଲ ଷ୍ଟେଜ୍ରେ ଯେଉଁଟା ତା ନର୍ମାଲି ଯେଉଁ କାମ ସେ କରିଦେଇ ପାରୁଥିଲା, ଚାରି ମହଲା ଚଢ଼ି ଯାଉଥିଲା ବିନା ଧଉଁସ ହେଇକି, ଏବେ ଗୋଟେ ମହଲା ଗଲାବେଳକୁ ଧଉଁସ ଲାଗୁଛି, ୱେଟ୍ ଲସ୍ ହେବା, ଦୁର୍ବଳତା ଆସିବା, ଅର୍ଲି ମର୍ଣ୍ଣିଂରେ ବାନ୍ତି ଲାଗିବା, ବ୍ରସ୍ କଲାବେଳେ ବାନ୍ତି ଲାଗିବା, ଏଗୁଡ଼ା ତାଠୁ ଟିକେ ଅର୍ଲିର ସିମ୍ପଟମ୍। ଆଉ ତାଠୁ ଆହୁରି ଅର୍ଲି ସିମ୍ପଟମ୍ ଯେଉଁଟା, ସେଟା କିଡନୀ ରୋଗ ହେଇଛି ବୋଲି ଜଣେ ଭାବିପାରିବ ନାହିଁ। ସେ ଭାବିଥିବ ମୋତେ ଟେନସନ୍ ଅଛି, ମୋତେ ଏସିଡ଼ିଟି ହେଇଛି, ମୋତେ ରାତିରେ ପରିସ୍ରା ଲାଗୁଛି, ମୋ କିଡନୀ ବୋଧେ ଆହୁରି ଭଲ ଅଛି। ସୋ ଅର୍ଲି ସିମ୍ପଟମ୍କୁ ଚିହ୍ନିବା ବହୁତ କଷ୍ଟ। ମଝାମଝିର ସିମ୍ପଟମ୍ ହେଉଛି ଯେଉଁଗୁଡ଼ା କହିଲି, ବଟ୍ ଇଭେନ୍ ସେଟା କିଡନୀ ଯୋଗୁଁ ହେଇଛି ବୋଲି ଯଦି ଜଣକୁ ଫୁଲା ନ ଆସିଲା ଆଖରେ କିମ୍ବା ପାଦରେ, ଯଦି ଫୁଲା ନ ଆସିଲା, କିମ୍ବା ତାର ଫ୍ୟାମିଲିରେ ସେ ରୋଗ ନାହିଁ, ତାକୁ ଯଦି ଡାଇବେଟିସ୍, ବ୍ଲଡ଼ ପ୍ରେସର ନାହିଁ, ତାହେଲେ ସିମ୍ପଟମ୍ରୁ କିଡନୀ ରୋଗକୁ ଚିହ୍ନିବା ବହୁତ କଷ୍ଟ।
ସାର୍, ଆଉ ଗୋଟେ କଥା, ଆଜିକାଲି ପ୍ରାୟ ଲୋକଙ୍କୁ ଆମେ ଦେଖୁଛୁ ଡାଇବେଟିସ୍ ମଧ୍ୟ ହେଉଛି, ଇଭେନ୍ ଛୋଟ ପିଲାଙ୍କୁ ମଧ୍ୟ ହେଉଛି। ତ ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ, ଏଇସବୁ ରୋଗ ଥିଲେ ବି ଆମର କିଡନୀ ପ୍ରୋବ୍ଲେମ୍ ହୋଇଥାଏ, ଏଇଟା ବି ତ ଠିକ୍ କଥା?
ଏଠି ବରଂ କହିବି ମୁଁ, ଯିଏ ପେସେଣ୍ଟ ସେ ପ୍ରୋଟେକ୍ଟେଡ଼ ଅଛି, ସେ ଜାଣିଛି ତାକୁ ଡାଇବେଟିସ୍ ଅଛି, ତାକୁ କିଡନୀ ଆଫେକ୍ଟ ହେଇପାରେ। ସେ ଅର୍ଲି ଷ୍ଟେଜ୍ରେ ସେମାନଙ୍କର ଡିଟେକ୍ସନ୍ ସବୁବେଳେ ଅର୍ଲି ଥାଏ। ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ଆଉ ଜଣେ କିଡନୀ ଖରାପ ହେଇଗଲା, ସେ ଡକ୍ଟର ପାଖକୁ କେବେ ଯାଇନି, ସେଟା ହେଇନଥିବ। ସେ ଡାଇବେଟିସ୍ ଯୋଗୁଁ ଆଉ ବ୍ଲଡ଼ ପ୍ରେସର ପାଖକୁ, ଡକ୍ଟରଙ୍କ ପାଖକୁ ଯାଇଥିବ, ଆଉ ତାର ଟେଷ୍ଟରେ ସେ ଆଗରୁ ଧରା ପଡ଼ିଯାଏ। ତେଣୁ ଯଦି ଆଗରୁ ଧରା ପଡ଼ିଲା, ତାହେଲେ ଟ୍ରିଟମେଣ୍ଟ, ତାର ପ୍ରିଭେନ୍ସନ୍, ତାର ଡାଏଟ୍, ତାର ପ୍ଲାନିଂ ଏସବୁ ଆଗ ହେଇପାରିବ।
ସାର୍, ଯଦି କହିବା ଗୋଟେ ସୁସ୍ଥ ଜୀବନ ପାଇଁ କୌଣସି ରୋଗ ଯେମିତି କାହାକୁ ନ ହେବ, ତ ସେମିତି ଜଣେ ଯଦି ନିଜର ଚେକଅପ୍ କରୁଛନ୍ତି, ଖାଇବା ଉପରେ ବି ଧ୍ୟାନ ଦେବା ଦରକାର, ସେମାନଙ୍କୁ ୟୋଗା କରିବା ଦରକାର, ତ ଜଣେ କ'ଣ କ'ଣ ସବୁ କଲେ କିଡନୀ ରୋଗରୁ ଦୂରେଇକି ରହିପାରିବେ?
ଫାର୍ଷ୍ଟରେ ତ ତାକୁ ଯଦି ଶତ୍ରୁକୁ ଚିହ୍ନି ନ ପାରିଲେ, ତାହେଲେ ତାଠୁ ଜିତିବା କେମିତି? ତେଣୁ ଫାର୍ଷ୍ଟରେ ନିଜକୁ ଅଛି କି ନାହିଁ ସେଟା ରୁଟିନ୍ ଚେକଅପ୍ରେ ଜଣାପଡ଼ୁ। ଟେଷ୍ଟ ବହୁତ କଷ୍ଟଦାୟକ ନୁହେଁ। ସିମ୍ପଟମ୍ ସବୁବେଳେ ଲେଟ୍, ଆଉ ଯେତେବେଳେ ସିମ୍ପଟମ୍ ଆସେ ସେତେବେଳେ ରିଭର୍ସିବଲ୍ ଥାଏନି। ତେଣୁ ସିମ୍ପଟମ୍ ଆସିବା ଆଗରୁ ଆମର ଚେକ୍ ହେବା ଦରକାର। ଜେନେରାଲ୍ ଚେକଅପ୍ ସମସ୍ତେ କରିବା କଥା। ବହୁତ ସିମ୍ପଲ୍ ବ୍ଲଡ଼ ଟେଷ୍ଟ ଆଉ ୟୁରିନ୍ ଟେଷ୍ଟରେ ହେଇଯାଉଛି। ଯଦି ଦରକାର ପଡ଼ିଲା ଅଲ୍ଟ୍ରାସାଉଣ୍ଡ ହେବ। ଯଦି ଆମେ ଆଗରୁ ଜାଣିପାରିଲେ, ତାହେଲେ ତାର କାରଣ, ତାର ସ୍ପେସିଫିକ୍ ଟ୍ରିଟମେଣ୍ଟ, ତାର ସ୍ପେସିଫିକ୍ ଡାଏଟ୍ ଆଉ ତାର ପ୍ରିପାରେସନ୍, ମେଣ୍ଟାଲ ପ୍ରିପାରେସନ୍ ଆମେ ପ୍ରପରଲି ପ୍ଲାନ୍ କରିପାରିବା। ତେଣୁ ଆଗରୁ ଜାଣିବା ହିଁ ଗୋଟିଏ ରାସ୍ତା, ଯେଉଁଟା ଟେଷ୍ଟ କଲେ ଜଣାପଡ଼ିବ।
Thank you sir, ଏତେ ସୁନ୍ଦର ଭାବରେ ଆମକୁ ବୁଝାଇଲେ। ଆଶା କରୁଛୁ ଆମର ଦର୍ଶକମାନଙ୍କୁ ମଧ୍ୟ ନିଜର ଶରୀରକୁ କିପରି ସୁସ୍ଥ ରଖିବା ସେ ଉପରେ ନିହାତି ଭାବରେ ଜାଣିପାରୁଥିବେ, କାହିଁକିନା ଆଜିକାଲି ଯଦି ଆମେ କହିବା କିଡନୀ ରୋଗ ବହୁତ ଭାବରେ ବ୍ୟାପିଛି। ଆଉ ଆପଣଙ୍କ କଥାକୁ ନିହାତି ଭାବରେ ଆମ ଦର୍ଶକମାନେ ଶୁଣୁଥିବେ ଆଉ ସେମାନେ ଜାଣିପାରିବେ ଯେ ନା, ଏଇଟା ଏଇସବୁ ଜିନିଷ ଫଲୋ କଲେ ଆମକୁ କୌଣସି ପ୍ରକାର ରୋଗ ହେବ ନାହିଁ। Thank you sir.